ସରକାରୀ ଚାକିରୀ କ୍ଷେତ୍ରରେ ବୟସ ସୀମା ବର୍ଦ୍ଧିତ ଯୋଗୁଁ ଯୁବବର୍ଗ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ସଭା। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଡୁଟକା କଲ୍ୟାଣ ମଣ୍ଡପଠାରେ ସରକାରୀ ଚାକିରୀ କ୍ଷେତ୍ରରେ ବୟସ ସୀମା ବର୍ଦ୍ଧିତ ଯୋଗୁଁ ଯୁବବର୍ଗ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଏଥିରେ ବିଶିଷ୍ଟ ବିଜେପି ତଥା ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ପ୍ରତିନିଧି ପୀତାମ୍ବର କଣ୍ଟା ସଭାରେ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଓଡ଼ିଶା କ୍ୟାବିନେଟ୍ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ସରକାରୀ ଏବଂ ବର୍ଦ୍ଧିତ ସମୟ ସୀମାରେ 32 ବର୍ଷ ପୂର୍ବରୁ ଥିବାବେଳେ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ 42କୁ ବୃଦ୍ଧି କରିଥିବାରୁ ଆଗଲପୁର ବ୍ଲକ ତରଫରୁ ସରକାର ତଥା ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ସ୍ୱାଗତ କରାଯାଇ ଏହି ସ୍ଥାନରେ ସମ୍ବର୍ଦ୍ଧନା ଜଣାଯାଇଥିଲା। ମନ୍ତ୍ରୀଙ୍କୁ ପ୍ରଥମେ ଗ୍ରାମରେ ସ୍ୱାଗତ କରାଯାଇଥିଲା ଓ କଲ୍ୟାଣ ମଣ୍ଡପକୁ ନେଇ ଫୁଲ ଧୂପ ଦେଇ ସ୍ୱାଗତ କରାଯାଇଥିଲା। ଏ ସ୍ଥାନରୁ ଗ୍ରାମର ଜଗନ୍ନାଥ ମନ୍ଦିରର ଭିତ୍ତି ପ୍ରସ୍ତର ସ୍ଥାପନ ପାଇଁ ସରକାରୀ ରାଶି ପୂର୍ବକ 4 ଲକ୍ଷ ପ୍ରଦାନ କରିଥିଲେ। ପରେ ଗତ 3 ଦିନ ହେବ ଗ୍ରାମର ଜନୈକ ଯୁବକ ବଜ୍ରପାତରେ ମୃତ୍ୟୁ ହୋଇଥିବା ଯୋଗୁଁ ପରିବାରକୁ ସରକାରୀ ରାଶି ପୂର୍ବକ 6 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ ଏବଂ ଆଶ୍ୱାସନା ଦେଇଥିଲେ। ଏହାପରେ ସଭାସ୍ଥଳକୁ ଆସିଥିଲେ। ସଭାରେ ଅତିଥି ଭାବେ ଗ୍ରାମର ବଳରାମ ପଟେଲ, ସୀତାରାମ ପୁରୋହିତ, ସୁଦାମ ପଟେଲ, ଚମାରୁ ପଟେଲ, ସରପଞ୍ଚ ଅଶୋକ ପଟେଲ, ସମିତି ସଭ୍ୟ ଉମାକାନ୍ତ ପଟେଲ, ସୁଧୀର ପଟେଲ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଉପସ୍ଥିତ ଥିଲେ। ବ୍ଲକରେ ଆଜି ନଅ ଗାଁ ଖରେ ଶିଶୁ ବାଟିକା, ବଡ଼ ଟିକାରୀ ଗୁରୁକୁଲ ଆଶ୍ରମ ଉଦ୍ଘାଟନ କରିଥିଲେ। ଏ ସଭାରେ ବ୍ଲକ ବରିଷ୍ଠ ବିଜେପି କର୍ମୀ ମଧ୍ୟରେ ପ୍ରେମାନନ୍ଦ ପ୍ରଧାନ, ହିମାଂଶୁ ସାହୁ, ଲୁକାରାମ ସାହୁ, ଯାଦବ ସାହୁ, ପିଣ୍ଟୁ ସାହୁ, ଆନନ୍ଦ ସାହୁ, ବିଶ୍ୱାମିତ୍ର ସେଠ ପ୍ରମୁଖ କର୍ମୀ ସହିତ ଶତାଧିକ ଯୁବବର୍ଗ ଉପସ୍ଥିତ ଥିଲେ। ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ସବୁଦିନ ଟିଭି।